ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସାବିତ୍ରୀ ବ୍ରତ ଯାହାକି ମେ 26 ତାରିଖ ସୋମବାର ଦିନ ପଡ଼ୁଛି। ଆଉ ଏହି ବ୍ରତ ସ୍ୱାମୀର ଦୀର୍ଘାୟୁ କାମନା କରି ନାରୀମାନେ ସ୍ୱାମୀର ମଙ୍ଗଳ କାମନା କରି ପୂଜା କରନ୍ତି ଦେବୀଙ୍କୁ। ଆଉ ଯେଉଁ ଦେବୀଙ୍କର ଆଶୀର୍ବାଦରେ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି, ସ୍ତ୍ରୀ ମଧ୍ୟ ସ୍ୱାମୀକୁ ପାଦ ଛୁଇଁ ପ୍ରଣାମ କରି କହେ, ମୁଁ ଯେମିତି ତୁମ ଆଗରୁ ମଶାଣିକୁ ଚାଲିଯାଏ, ଆଉ ତୁମେ ଏହି ଆଶୀର୍ବାଦ ମୋତେ କର। ତେଣୁ ଏହି ସାବିତ୍ରୀ ବ୍ରତର ବହୁତ ନିୟମ ଅଛି। ଯେହେତୁ ଜଙ୍ଗଲ ଭିତରେ ସାବିତ୍ରୀ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରିବା ସହିତ ଯମକୁ ପାଖରୁ ମଧ୍ୟ ନିଜ ସ୍ୱାମୀର ଜୀବନକୁ ଛଡ଼ାଇ ଆଣିଥିଲେ, ସେଇ ପତିବ୍ରତା ନାରୀ ସାବିତ୍ରୀ ଜଙ୍ଗଲ ଭିତରେ ବ୍ରତ ପାଳନ କରିଥିବା ହେତୁ ଆଉ ବିଭିନ୍ନ ପ୍ରକାର ଫଳ ଠାକୁରାଣୀଙ୍କ ପାଖରେ ପୂଜା କରନ୍ତି ଆପଣମାନେ। ତ ନିଶ୍ଚିନ୍ତ ଭାବରେ ଆପଣ ପୂଜାରେ କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ସାବିତ୍ରୀ ବ୍ରତରେ ଆପଣ ଗଜାମୁଗ, ଗଜାବୁଟ, ଶାଗୁ ଆଉ ତା ସହିତ ପୂଜା ହୋଇଥିବା ଫଳ, ଆଖୁ ରସ ଏଗୁଡ଼ିକ ଆପଣ ଖାଇପାରିବେ। ଏମିତିକି ସରବତ ମଧ୍ୟ ପିଇପାରିବେ, ପଇଡ଼ର ଜଳ, ତା ସହିତ ଆପଣ ତାମ୍ବୁଳ ପାନ ମଧ୍ୟ ଆପଣ ଖାଇପାରିବେ। ଏହାଦ୍ୱାରା କୌଣସି ଆପଣଙ୍କର ବ୍ରତ ଭଗ୍ନ ହେବ ନାହିଁ। ପାଣି ପିଇଲେ ମଧ୍ୟ କୌଣସି ବ୍ରତ ଭଗ୍ନ ହେବ ନାହିଁ। ତା ସହିତ କ'ଣ ଖାଇବେ ନାହିଁ ଆପଣ ମନେ ରଖିଥାନ୍ତୁ। କେବେ ବି ସାବିତ୍ରୀ ବ୍ରତ ଦିନ ରନ୍ଧା ଖାଦ୍ୟ ଆପଣ ଖାଇବେନି। ଉଷୁନା ଖାଦ୍ୟ, ଉଷୁନା ଚାଉଳକୁ ମଧ୍ୟ ସ୍ପର୍ଶ କରିବା ନିଷେଧ କରାଯାଇଛି। ପିତା ଦ୍ରବ୍ୟ ମଧ୍ୟ ଆପଣ କେବେ ବି ଖାଆନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନ ପିତା ଦ୍ରବ୍ୟ ଖାଇବେ ନାହିଁ। ତା ସହିତ ମନେ ରଖିଥାନ୍ତୁ, ସ୍ୱାମୀକୁ ସମ୍ମାନ ଦେବା ଆଉ ସ୍ୱାମୀକୁ ଯେଉଁ ଯିଏ ସବୁବେଳେ ପାଦ ଛୁଇଁ ପ୍ରଣାମ କରେ ତା ପାଇଁ ସବୁଦିନ ସାବିତ୍ରୀ। କିନ୍ତୁ ସମୟ ଏମିତି ଆସିଲାଣି, ଯେଉଁ ସମୟରେ ମହାପୁରୁଷ ଲେଖିଥିଲେ ଯେ ସମୟ ଏମିତି ଆସିବ, ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରାବୋରି ଭଣ୍ଡୁଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କି ସତୀ ନଥିବ। ତେଣୁ କଳିଯୁଗରେ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। କିନ୍ତୁ ଏବେ ବି ପତିବ୍ରତା ନାରୀ ଅଛନ୍ତି। ଆଉ ଏ ଅଧମ ଜଣଙ୍କ ଘରକୁ ଯାଇଥିଲା, ଯିଏକି ଅନେକ ସୁନା ଅଳଙ୍କାର ତାଙ୍କର ରହିଛି, କିନ୍ତୁ ସେମାନେ କେବେ ବି ସୁନା ଅଳଙ୍କାର ପିନ୍ଧି ନାହାନ୍ତି। କାହିଁକି ନା ତାଙ୍କ ଘରେ ପହଞ୍ଚିଲା ବେଳକୁ ସେ ମା କହିଲେ, ବାବା, ମୁଁ ଏଇଥିପାଇଁ ସୁନା ଅଳଙ୍କାର ଧାରଣ କରୁନାହିଁ ଯେ କି ମୋ ସ୍ୱାମୀ ପାଖରେ ନାହାନ୍ତି, ଅନ୍ୟତ୍ର ଡ୍ୟୁଟିକୁ ଯାଇଛନ୍ତି। ତ ସେଥିପାଇଁ ଯେତେବେଳେ ସିଏ ଆସନ୍ତି ସୁନା ଅଳଙ୍କାର ସବୁ ଧାରଣ କରେ। କାହିଁକିନା ନାରୀର ଅଳଙ୍କାର କେବଳ ତା ସ୍ୱାମୀ। ତ ସେଥିପାଇଁ ନାରୀର ସମସ୍ତ ସୌନ୍ଦର୍ଯ୍ୟ ହେଉଛନ୍ତି ସ୍ୱାମୀ। ସ୍ୱାମୀ ପାଖରେ ଅଛନ୍ତି ତ ସବୁ କିଛି ଅଛି। ତେଣୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଳେ ଚପଳ ଭଳି ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହୋଇଯାଏ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ ଆଉ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।